ପଥର ଉତ୍ତୋଳନକୁ କେନ୍ଦ୍ରକରି ଗାଁରେ ଉତ୍ତେଜନା, ପୋଲିସକୁ 4 ଘଣ୍ଟା କାଳ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ରୁଗୁଡ଼ି ଗାଁରେ। ଲିଜ୍ଧାରୀ ସଂସ୍ଥାର ଲିଜ୍ ଅବଧି ରହିଥିବାରୁ ପଥର ଉତ୍ତୋଳନ କରିବାକୁ ଗାଁକୁ ଆସିଥିବା ବେଳେ ରୁଗୁଡ଼ି ଗାଁର ମହିଳା ଓ ପୁରୁଷମାନେ ପଥର ଉତ୍ତୋଳନ କରିବାକୁ ମନା କରିବା ସହ ଗ୍ରାମସଭାରେ ହୋଇଥିବା ଚୁକ୍ତିକୁ ପୂରଣ ନ କରିବା ପର୍ଯ୍ୟନ୍ତ ପଥର ଉତ୍ତୋଳନ କରିବାକୁ ମନା କରିଥିଲେ। ତେଣୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଲୋକେ ପୋଲିସକୁ ମଧ୍ୟ ଅଟକ ରଖିଥିଲେ। ଖବର ପାଇ ଯଶୀପୁର ଥାନା ଅଧିକାରିଣୀ ରୁଗୁଡ଼ି ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କଲା ପରେ ଗ୍ରାମବାସୀମାନେ ଦୀର୍ଘ 4 ଘଣ୍ଟା ପରେ ପୋଲିସକୁ ଛାଡ଼ିଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।